ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ଏକ ନୂଆ ଜିଲ୍ଲା ସମ୍ପର୍କରେ ଜାଣିବା, ଅନୁଗୁଳ ଜିଲ୍ଲା ସମ୍ପର୍କରେ। ଆପଣମାନେ ଜାଣିଥିବେ, ଅନୁଗୁଳ ଜିଲ୍ଲା ହେଉଛି ଓଡ଼ିଶାର ହୃଦୟ କହିଲେ ଅତ୍ୟୁକ୍ତି ହେବନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଉତ୍ତରଟି ହେଉଛି 1993 ମସିହା ଅପ୍ରେଲ 1 ତାରିଖରେ। 2 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ଉତ୍ତରଟି ହେଉଛି, ଅନୁଗୁଳ ଜିଲ୍ଲାରେ ମୋଟ 12,73,821 ଜଣ ଲୋକ ବାସ କରନ୍ତି। 3 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାରେ କେତୋଟି ବ୍ଲକ ଅଛି? ଉତ୍ତରଟି ହେଉଛି, ଅନୁଗୁଳ ଜିଲ୍ଲାରେ 8ଟି ବ୍ଲକ ଅଛି। 4 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାରେ କେତୋଟି ଗ୍ରାମପଞ୍ଚାୟତ ଅଛି? ଉତ୍ତରଟି ହେଲା, ଅନୁଗୁଳ ଜିଲ୍ଲାରେ 180ଟି ଗ୍ରାମପଞ୍ଚାୟତ ଅଛି। 5 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଉତ୍ତରଟି ହେଉଛି, 1930ଟି ଗ୍ରାମ ଅନୁଗୁଳ ଜିଲ୍ଲାରେ ଅଛି। 6 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାର କ୍ଷେତ୍ରଫଳ କେତେ? ଉତ୍ତରଟି ହେଉଛି, ଅନୁଗୁଳ ଜିଲ୍ଲାର କ୍ଷେତ୍ରଫଳ ହେଲା 6232 ବର୍ଗ କିଲୋମିଟର। 7 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାର ସାକ୍ଷରତା ହାର କେତେ? ଉତ୍ତରଟି ହେଲା, ଅନୁଗୁଳ ଜିଲ୍ଲାର ସାକ୍ଷରତା ହାର ହେଉଛି 78.96%। 8 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାରେ କେତୋଟି ପୌର ପରିଷଦ ଅଛି? ଉତ୍ତର ହେଉଛି 2ଟି, ଅନୁଗୁଳ ଓ ତାଳଚେର। 9 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ଅଛି? ଉତ୍ତରଟି ହେଉଛି ଗୋଟିଏ, ଯାହାର ନାମ ହେଲା ଆଠମଲ୍ଲିକ। 10 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଉତ୍ତରଟି ହେଲା, ଅନୁଗୁଳ ଜିଲ୍ଲାରେ 4ଟି ସବଡିଭିଜନ ଅଛି। 11 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାରେ କେଉଁ ନଦୀ ପ୍ରବାହିତ ହେଉଛି? ଉତ୍ତରଟି ହେଲା, ଅନୁଗୁଳ ଜିଲ୍ଲାରେ ମହାନଦୀ ଓ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି। 12 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାରେ କେଉଁ କେଉଁ ପର୍ଯ୍ୟଟନସ୍ଥଳୀ ଅଛି? ଉତ୍ତର ହେଲା, ଶୈଳଶ୍ରୀ କ୍ଷେତ୍ର, ରେଙ୍ଗାଲି ଡ୍ୟାମ, ମା ହିଙ୍ଗୁଳା ମନ୍ଦିର, ସାତକୋଶିଆ, ଟିକରପଡ଼ା ଓ ରାମଚଣ୍ଡୀ ମନ୍ଦିର। 13 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ସବୁ କାର୍ଯ୍ୟ ପାଇଁ ଅନୁଗୁଳ ଜିଲ୍ଲାଟି ପ୍ରସିଦ୍ଧ? ଉତ୍ତର ହେଉଛି, ଖେଳନା ତିଆରି ପାଇଁ, ଟେରାକୋଟା କାମ ଓ କାଠ ଖୋଦନ ପାଇଁ। 14 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାର ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? ଉତ୍ତରଟି ହେଲା, ଅନୁଗୁଳ ଜିଲ୍ଲାର ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା 5। 15 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାର ଲୋକସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା କେତେ? ଉତ୍ତର ହେଉଛି, ଅନୁଗୁଳ ଜିଲ୍ଲାର ଲୋକସଭା ନିର୍ବାଚନ ମଣ୍ଡଳୀ ଗୋଟିଏ ଅଛି, ତାର ନାମ ହେଲା ଢେଙ୍କାନାଳ। 16 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲାରେ କେଉଁ ସବୁ ଶିଳ୍ପାନୁଷ୍ଠାନ ଅଛି? ଉତ୍ତରଟି ହେଉଛି, ଅନୁଗୁଳ ଜିଲ୍ଲାରେ ନାଲକୋ, MCL ଓ NTPC ଶିଳ୍ପାନୁଷ୍ଠାନ ଗୁଡ଼ିକ ଅଛି। 17 ନମ୍ବର ପ୍ରଶ୍ନଟି ହେଉଛି, ଅନୁଗୁଳ ଜିଲ୍ଲା ଅନ୍ୟ କେଉଁ ନାମରେ ଜଣାଶୁଣା? ଉତ୍ତରଟି ହେଉଛି, ଅନୁଗୁଳ ଜିଲ୍ଲାଟି ଶୈଳଶ୍ରୀ କ୍ଷେତ୍ର ନାମରେ ଜଣାଶୁଣା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଏହି ଭିଡ଼ିଓରେ ଆପଣମାନେ ଅନୁଗୁଳ ଜିଲ୍ଲା ବିଷୟରେ ଅନେକ କିଛି ତଥ୍ୟ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଧନ୍ୟବାଦ।